ମରଶରୀରକୁ ନ ପୋଡ଼ି ଖାଦ୍ୟରୂପେ ଗ୍ରହଣ କରନ୍ତି। ସମଗ୍ର ପୃଥିବୀରେ ବିଭିନ୍ନ ପ୍ରକାରର ଜନଜାତି ବାସ କରନ୍ତି। କିଛି ଏପରି ଜନଜାତି ଅଛନ୍ତି ଯାହା ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି। ଏହି ଭିନ୍ନ ଭିନ୍ନ ଜନଜାତିର ଲୋକଙ୍କର ଭିନ୍ନ ଭିନ୍ନ ଥାଏ। ସେହି ପରମ୍ପରା ଓ ସଂସ୍କୃତି ଏପରି ହୋଇଥାଏ ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଏପରି ଏକ ଜନଜାତି ହେଉଛନ୍ତି ୟାନେମାମି। ଏମାନଙ୍କ ପାଖରେ ଆଶ୍ଚର୍ଯ୍ୟ ହେଲା ଭଳି କଥା ହେଉଛି କି ଏମାନେ ନିଜ ଲୋକଙ୍କର ଶବକୁ ହିଁ ଖାଇଦିଅନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ସାଉଥ ଆମେରିକାର ବ୍ରାଜିଲରେ ରହୁଥିବା ଏହି ଜନଜାତିର ଲୋକେ ଏକ ଅଜବ ପରମ୍ପରାକୁ ପାଳନ କରିଥାନ୍ତି। ଏହି ପରମ୍ପରାକୁ ଏଣ୍ଡୋ କୋନିଲାବାଦ କୁହାଯାଇଥାଏ। ଏକ ଖବରରୁ ପ୍ରକାଶ ଯେ ବେନେଜୁଏଲାରୁ ମିଳିଥିବା ଏହି ଜନଜାତିକୁ ୟନମ ଓ ସିନେମା ନାମରେ ମଧ୍ୟ ଜଣାଯାଇଥାଏ। ଆଧୁନିକକରଣ ଏବଂ ପଶ୍ଚିମକରଣର କୌଣସି ପ୍ରଭାବ ଏହି ଜନଜାତି ଉପରେ ପଡ଼ିନଥାଏ। ସେମାନେ କେବଳ ନିଜ ସଂସ୍କୃତି ଓ ପରମ୍ପରାର ପାଳନ କରିଥାନ୍ତି। ନିଜ ପରମ୍ପରା ପାଳନ କରିବା ବେଳେ ବାହାର ଲୋକଙ୍କର ଦଖଲଅନ୍ଦାଜିକୁ ଏମାନେ ପସନ୍ଦ କରନ୍ତି ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯଦି ଏଠାରେ କେହି ମୃତ୍ୟୁବରଣ କରୁଛନ୍ତି ତେବେ ତାର ଅନ୍ତିମ ସଂସ୍କାର ବହୁତ ବିଭତ୍ସ ପ୍ରକ୍ରିୟାରେ ହୋଇଥାଏ। କାହାର ମୃତ୍ୟୁ ହେଲା ପରେ ଘରର ସମସ୍ତ ସଦସ୍ୟ ଏକତ୍ର ହୋଇ ମୃତ ବ୍ୟକ୍ତିର ମରଶରୀରକୁ ପୋଡ଼ି ଏହାକୁ ଖାଇଦିଅନ୍ତି। ସମ୍ପର୍କୀୟଙ୍କ ମୃତ୍ୟୁରେ ଏହି ଜନଜାତିର ଲୋକେ ଗୀତ ଗାଇ ଏବଂ କାନ୍ଦି ନିଜର ଦୁଃଖ ପ୍ରକାଶ କରନ୍ତି। Bureau report, NS Odia.